ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ଅନେକ ଲୋକମାନେ କ'ଣ କହନ୍ତି, ରାମ ପାପୀ ଦୁରାଚାରୀ, ସେ ଅଧିକରୁ ଅଧିକ ଲୋକମାନଙ୍କୁ ମାରିଥିଲେ, ଅଧିକରୁ ଅଧିକ ହତ୍ୟା କରିଥିଲେ, ସେ ମାଂସ ଖାଉଥିଲେ ଇତ୍ୟାଦି ପ୍ରଶ୍ନର ଉତ୍ତର ମାନେ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ଓ ଆଜିଠାରୁ କୌଣସି ଦେଶଦ୍ରୋହୀ, ରାମଦ୍ରୋହୀ, ଖ୍ରୀଷ୍ଟିଆନ, ମୁସଲମାନ ଓ ଅନ୍ୟାନ୍ୟ ଲୋକମାନେ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇ ପାରିବେ ନାହିଁ, ପ୍ରଶ୍ନ ମଧ୍ୟ କରିପାରିବେ ନାହିଁ। ଧ୍ୟାନପୂର୍ବକ ଶୁଣନ୍ତୁ ଓ କେବେ ମଧ୍ୟ ପ୍ରଶ୍ନ ମଧ୍ୟ କରିବ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ରାମ କ'ଣ? ଯିଏ ପୂର୍ଣ୍ଣ ମାତ୍ରାରେ ଜ୍ଞାନୀ, ବିଦ୍ୱାନ, ବେଦଜ୍ଞ, ଜିତେନ୍ଦ୍ରିୟ, ପୁରୁଷାର୍ଥୀ, ସେ ରାମଚନ୍ଦ୍ରକୁ ତୁମେ ଘୃଣା କରୁଅଛ। ଯେଉଁ ଖ୍ରୀଷ୍ଟିଆନ କ'ଣ ଥିଲେ, ବ୍ରିଟିଶ ସେମାନେ, ଇଂରେଜମାନେ ଭାରତବର୍ଷକୁ ଆସିକି ଶାସନ କରିଅଛନ୍ତି, ଯେଉଁ ଦୁରାଚାରୀ ପାପୀ ଲୋକମାନେ ସମସ୍ତ ମା ଭଉଣୀ ସହିତ ରେପ୍ ମର୍ଡ଼ର କରିଛନ୍ତି, ପ୍ରତ୍ୟେକ ଦିନ ବଳାତ୍କାର କରିଛନ୍ତି, ସେହି ଇଂରେଜମାନଙ୍କର କଥାରେ ପଡ଼ିକି ତୁମେ ଖ୍ରୀଷ୍ଟିଆନ ହୋଇକି ଏ ଭାରତୀୟ ସନାତନ ଧର୍ମର ମହାନ ପୁରୁଷମାନଙ୍କୁ ତୁମେ ଗାଳି କରୁଅଛ, ନିନ୍ଦା କରୁଅଛ, ତୁମକୁ ଲାଜ ଲାଗୁନାହିଁ? ଯିଏ ବହୁତ ବଡ଼ ବିଦ୍ୱାନ ଜ୍ଞାନୀ, ଯିଏ ମହାନ ବିରାଟ ଧନୀ ହୋଇଥିଲେ ସୁଦ୍ଧା, ରାଜାର ପୁତ୍ର ହୋଇଥିଲେ ସୁଦ୍ଧା, ଧନ ଐଶ୍ୱର୍ଯ୍ୟର ମାଲିକ ହୋଇଥିଲେ ସୁଦ୍ଧା, ସେ ପିତାଙ୍କର ଆଦେଶକୁ ପାଳନ କରି ବନକୁ ଯାଇଥିଲେ, ବନଗମନ କରିଥିଲେ। ତାଙ୍କର ସବୁକିଛି ମୋହମାୟାକୁ ତ୍ୟାଗ କରିକି କେବଳ ମାତ୍ର ସତ୍ୟ ପାଳନ କରିବା ପାଇଁ ପିତାଙ୍କର ସେ ବନକୁ ଯାଇଥିଲେ। ସେପରି ମହାନ ପୁରୁଷକୁ ତୁମେ ନିନ୍ଦା କରୁଛ। ସେହି ମହାନ ପୁରୁଷକୁ ତୁମେ ଗାଳି କରୁଅଛ। ପୁଣି ଦେଖନ୍ତୁ, ଯେତେବେଳେ ସେ କୈକେୟୀ ବର ମାଗିଥିଲା ଦଶରଥକୁ, ସେତେବେଳେ ରାମ କହୁଛନ୍ତି, କ'ଣ ମା ତୁମେ କୁହ, ମୁଁ ନିଶ୍ଚିତ ଭାବରେ ତୁମର ପୁତ୍ର ପୂରଣ କରିବି। ତ ସେତେବେଳେ ରାମକୁ କହିଥିଲେ, ତୁମେ ବନକୁ ଯାଅ, ତୁମର ପିତା ସେହି କଥା ତୁମକୁ କହିପାରୁନାହାନ୍ତି, ତୁମେ ବନବାସ ଯାଅ ଓ ମୋର ପୁତ୍ର ଭରତ ରାଜା ହେବ। ତ ସେତେବେଳେ ହସି ହସିକି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ହସି ହସିକି ବନକୁ ଗମନ କରିଥିଲେ। ସେପରି ମହାନ ପୁରୁଷ, ବେଦଜ୍ଞ, ନୀତିଜ୍ଞ କ'ଣ ଯୀଶୁ ସମାନ ହୋଇପାରିବ ରାମର ସହିତ? ଯୀଶୁ ସମାନ ହୋଇପାରିବ କୃଷ୍ଣର ସହିତ? ଯିଏ ଗଲତ କଥାବାର୍ତ୍ତା ପ୍ରଚାର କରିହେଉଛି, ଯିଏ ବାଇବେଲରେ କେତେ ଭୁଲ କଥାବାର୍ତ୍ତା ଲେଖା ହେଉଛି, ସେଇ ଯୀଶୁକୁ ତୁମେ ରାମକୃଷ୍ଣର ସହିତ ତୁଳନା କରିବ? ତୁମେ ଆଲ୍ଲାହକୁ ରାମକୃଷ୍ଣର ସହିତ ତୁଳନା କରିବ? ମୂର୍ଖମାନଙ୍କୁ ରାମକୃଷ୍ଣଙ୍କ ସହିତ ତୁଳନା କରିବ ଓ ରାମକୁ ତୁମେ ନିନ୍ଦା କରିବ? ରାମ ଯିଏ ସତ୍ୟକୁ ପାଳନ କରେ, ଜିତେନ୍ଦ୍ରିୟ ଅଟେ ଓ ଅନେକରୁ ଅନେକ ଋଷିମୁନି ମହର୍ଷିମାନଙ୍କୁ ରକ୍ଷା କରିଅଛନ୍ତି ରାକ୍ଷସମାନଙ୍କ ଠାରୁ। ଦୁରାଚାରୀ ପାପୀମାନଙ୍କୁ ଦଣ୍ଡ ଦେବା, ମୃତ୍ୟୁ ଦେବା କିଛି ମଧ୍ୟ ଅପରାଧ ନୁହେଁ। ରାମ କ୍ଷତ୍ରିୟ ଅଟନ୍ତି, କ୍ଷତ୍ରିୟ ଧର୍ମର ଲକ୍ଷଣ ଯୁଦ୍ଧ କରିକି ସାଧୁ ସନ୍ତକୁ ପାଳନ କରିବା ଓ ଦୁଷ୍ଟ ଦୁରାଚାରୀ ପାପୀମାନଙ୍କୁ ଦଣ୍ଡ ଦେବା କ୍ଷତ୍ରିୟର ଧର୍ମ ଅଟେ। ସେ ରାମ ପୂର୍ଣ୍ଣ ମାତ୍ରାରେ ପୁଣ୍ୟ କାର୍ଯ୍ୟ କରିଅଛନ୍ତି, ସାଧୁ ସନ୍ତମାନଙ୍କୁ ରକ୍ଷା କରିଅଛନ୍ତି ଓ ତାହାକୁ ପାପ ମଧ୍ୟ ବିଲକୁଲ ମଧ୍ୟ କୁହାଯିବ ନାହିଁ, ତିଲେ ମାତ୍ର ପାପ କୁହାଯିବ ନାହିଁ। ସେ ପୁଣ୍ୟ କାର୍ଯ୍ୟ କରିଛନ୍ତି, ଅନେକ ଲୋକମାନଙ୍କୁ ରକ୍ଷା କରିଛନ୍ତି। ଯଦି ତୁମର ମାତା ପିତା, ଭାଇ ଭଉଣୀ କି ଅନ୍ୟାନ୍ୟ ଲୋକମାନେ ଆସିକି ପାପ ଦୁରାଚାର କରିବେ, ବଳାତ୍କାର କରିବେ, ତୁମେ ତାହାକୁ ଛାଡ଼ିବ କି? ଛାଡ଼ିବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କୁ ରାକ୍ଷସ ରାବଣ ଓ ଖର ଦୂଷଣ ଇତ୍ୟାଦି ସମସ୍ତେ ତାଙ୍କର ଯଜ୍ଞରେ ବିଘ୍ନ ଡାଲୁଥିଲେ, ଋଷିମୁନିମାନଙ୍କୁ ଯଜ୍ଞ କରିଦେଉନଥିଲେ, ତାଙ୍କୁ ମାରପିଟ କରୁଥିଲେ। ସେଥିପାଇଁ ରାମ ତାଙ୍କୁ ବଞ୍ଚେଇଛନ୍ତି। ତ ସେହି ରାମଙ୍କୁ ତୁମେ ପ୍ରଶଂସା କର ଓ ସେହି ରାମଙ୍କର ଗୁଣଗାନ କର ଓ ମହାନ ପୁରୁଷମାନଙ୍କୁ ଗାଳି କରିବା ଛାଡ଼ିଦିଅ, ଆଜିଠାରୁ ଛାଡ଼ିଦିଅ। ସେ ଖ୍ରୀଷ୍ଟିଆନ ବ୍ରିଟିଶ ମାନେ ଅନ୍ୟ ଅତ୍ୟାଚାର କରିଅଛନ୍ତି। ସତ୍ୟ ସନାତନ ବୈଦିକ ଧର୍ମକୁ ପୁଣି ଗ୍ରହଣ କରି ନିଜର ଜୀବନକୁ ସାର୍ଥକ କର। ତ କୌଣସି ପାପ ମଧ୍ୟ କରିନାହାନ୍ତି ରାମ, ସବୁକିଛି ପୁଣ୍ୟ କାର୍ଯ୍ୟ କରିଛନ୍ତି, ସାଧୁ ସନ୍ତଙ୍କୁ ରକ୍ଷା କରିଛନ୍ତି, ପିତାର ଆଜ୍ଞାକୁ ପାଳନ କରିକି ସେ ବନବାସକୁ ଯାଇଅଛନ୍ତି। ଏପରି ମହାନ ପୁରୁଷକୁ ସମ୍ମାନ କରିବା ଶିଖ।
ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।